ଜୟ ଜଗନ୍ନାଥ। DR education ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ଆଲୋଚନା କରିବା, ବୁଝିନେବା The Rainbow question answer part। ଦେଖ ପିଲାମାନେ, ପେଜ୍ ନମ୍ବର 61, କ'ଣ ଲେଖା ଅଛି ନା Let us discuss. 1 number ପ୍ରଶ୍ନ କ'ଣ ଦେଲା ନା What sail on rivers? ନଦୀ ଗୁଡ଼ିକରେ କ'ଣ ଚାଲେ? ଆମେ ଉତ୍ତର ଏଇଭଳି ଲେଖିନେବା, Boats sail on rivers. 2 number ଦେଖ, What sail on the seas? ସମୁଦ୍ର ଗୁଡ଼ିକରେ କ'ଣ ଚାଲେ? ଆମେ ଉତ୍ତର ଏମିତି ଲେଖିବା, Ships sail on seas. 3 number ଦେଖ, What sail across the sky? ଆକାଶର ମଧ୍ୟରେ କ'ଣ ଚାଲେ? ଆମେ ଏମିତି ଉତ୍ତର ଲେଖିବା, Clouds sail across the sky. ଆମେ ପଢ଼ିଥିଲେ ପୋଏମରେ, ବୁଝିଥିଲେ, କ୍ଲାଉଡ୍ସ ମେଘମାଳ ବା ବାଦଲ ଖଣ୍ଡ ଗୁଡ଼ିକ ଆକାଶରେ ଚାଲେ ବା ଯାତ୍ରା କରେ। ଦେଖ, ତାପରେ 4 ନମ୍ବର ଦେଲା କ'ଣ? What are the boats and ships compared to? Boats ଏବଂ ସିପ୍ସ କାହା ସହିତ ତୁଳନା କରାଯାଇଛି? ଆମେ ଲେଖିବା ଉତ୍ତର ନା They are compared to the clouds. ତେଣୁ ବୋଟ୍ସ ଏବଂ ସିପ୍ସକୁ କ୍ଲାଉଡ୍ସ ସହିତ ତୁଳନା କରାଯାଇଛି। ଦେଖ, 5 number, What are the rivers and seas compared to? Rivers ଏବଂ ସିଜ୍, ସମୁଦ୍ର ଗୁଡ଼ିକୁ କାହା ସହିତ ତୁଳନା କରାଯାଇଛି? ଆମେ ଲେଖିନେବା ଏଇଭଳି ଉତ୍ତର, They are compared to the sky. ତେଣୁ ଏଠି କ'ଣ ଆମେ ବୁଝିଲେ? କ'ଣ ନା ଡଙ୍ଗା ଗୁଡ଼ିକ ଏବଂ ଜାହାଜ ଗୁଡ଼ିକୁ ତୁଳନା କରାଯାଇଛି କାହା ସହିତ ନା ମେଘଖଣ୍ଡ ସହିତ, ମେଘମାଳ ସହିତ। ସେମିତି ନଦୀ ଆଉ ସମୁଦ୍ରକୁ ତୁଳନା କରାଯାଇଛି ଆକାଶ ସହିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, 6 ନମ୍ବର କ'ଣ ଦେଲା? Which are prettier, the boat sail on rivers or the cloud sailing across the sky? ତେଣୁ ନଦୀ ଗୁଡ଼ିକରେ ଡଙ୍ଗା ଗୁଡ଼ିକ ଚାଲିବା କିମ୍ବା ଆକାଶରେ ମେଘମାଳା ଗୁଡ଼ିକ ଭାସି ଭାସି ଯିବା ବା ଚାଲିବା, କୋଉଟା ତା ଭିତରୁ ସୁନ୍ଦର? ତେଣୁ ଦେଖ, ଆମେ ଉତ୍ତର ଏମିତି ଲେଖିବା, ବୁଝିଥିଲେ, The clouds sailing across the sky are prettier. ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, 7 number, Where are the bridges? Do they look pretty? Where are the bridges? ପୋଲ ଗୁଡ଼ିକ କେଉଁଠାରେ? Do they look pretty? ସେଗୁଡ଼ିକ ସୁନ୍ଦର ଦେଖାଯାଆନ୍ତି? ଉତ୍ତର ଏମିତି ଲେଖିନେବା ପିଲାମାନେ, Bridges are on the rivers. Yes, they look pretty. Bridges are on the rivers କହିଲେ ନଦୀ ଗୁଡ଼ିକ ଉପରେ ପୋଲ ଗୁଡ଼ିକ ଥାଏ, ହଁ, ସେଗୁଡ଼ିକ ସୁନ୍ଦର ଦେଖାଯାଆନ୍ତି। ଦେଖ, ତାପରେ ପ୍ରଶ୍ନ, What does the bow in the poem refer to? The bow refer ଏ ପୋଏମରେ ଆମେ ଯୋଉ ପୋଏମଟି ପଢ଼ିଥିଲେ ଦ ରେନବୋ, ରେନବୋରେ ତ ବୋ କହିଲେ ଆମେ କ'ଣ ବୁଝୁଛେ ଏଠି? ତେଣୁ ଆମେ ଉତ୍ତର ଏମିତି ଲେଖିନେବା, It refers to the rainbow. Bore ଅର୍ଥ ହେଉଛି ରେନବୋ। ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, 9 number, What builds a road from earth to sky? What builds a road from earth to sky କହିଲେ ମାଟିରୁ ଆକାଶ ପର୍ଯ୍ୟନ୍ତ ବା ଏଇ ଧରିତ୍ରୀ ପୃଷ୍ଠରୁ, ଏ ପୃଥିବୀରୁ ଆକାଶ ପର୍ଯ୍ୟନ୍ତ କିଏ ଏକ ରାସ୍ତା ନିର୍ମାଣ କରେ? ଦେଖ, ଆମେ ପଢ଼ିଥିଲେ, ବୁଝିଥିଲେ, ଆମେ ପଢ଼ିଥିଲେ କ'ଣ ନା ରେନବୋ। ଆମେ ଲେଖିନେବା ଉତ୍ତର, The rainbow builds a road from earth to sky. ଦେଖ, ପରବର୍ତ୍ତୀ ପ୍ରଶ୍ନ 10 number, What is the rainbow compared to? Rainbow କାହା ସହିତ ତୁଳନା କରାଯାଇଛି? ଦେଖ, ଉତ୍ତର ଆମେ କ'ଣ ଲେଖିନେବା ଏମିତି 10 ନମ୍ବର ଦେଖ, The rainbow is compared to a bridge. ଏକ ପୋଲ ସହିତ ଏଠି କମ୍ପେୟାର କରାଯାଇଛି ରେନବୋକୁ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଦେଖ, Which is prettier, the bridge on a river or the rainbow across the sky? 11 ନମ୍ବରର ପ୍ରଶ୍ନ। ତେଣୁ the bridge on a river, ଏକ ନଦୀ ଉପରେ ଗୋଟେ ପୋଲ କିମ୍ବା ରେନବୋ, ଆକାଶରେ ଥିବା ରେନବୋ, ଦୁଇଟାଙ୍କ ଭିତରୁ କୋଉଟା ସୁନ୍ଦର? ତେଣୁ ଆମେ ଉତ୍ତର ଏମିତି ଲେଖିବା, The rainbow in the sky is prettier. ଯିବା ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଦେଖ, Which things in the poem are made by nature? Nature ଦ୍ୱାରା କେଉଁ କେଉଁ ଜିନିଷ ତିଆରି? ଆମେ ଭଲକରି ବୁଝିଥିଲେ, ତେଣୁ ଆମେ ଲେଖିନେବା ଏଇଭଳି। ଦେଖ, rivers, seas, clouds, trees and the rainbow are made by nature. ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା 13 number, Which things in the poem are man made? ଏ ପୋଏମରେ ଆମେ ଯୋଉ ପଢ଼ିଥିଲେ, ବୁଝିଥିଲେ, ସେଇ ପୋଏମରେ ସେ ପଚାରିଛି କ'ଣ ନା ମଣିଷକୃତ ଆର୍ଟିଫିସିଆଲ ଜିନିଷ କୋଉଟା, ମଣିଷକୃତ ତିଆରି ଜିନିଷ।
ତେଣୁ ଆମେ ଲେଖିନେବା ଉତ୍ତର ଏଇଭଳି, "Boats, ships and bridges are made by man." ଦେଖ, ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର କ'ଣ ଦେଲା? Which things are more beautiful? କେଉଁ ଜିନିଷଟା ଅଧିକ ସୁନ୍ଦର? ଦେଲା କ'ଣ ନା the things made by man or the things made by nature? ଯେଉଁ ଜିନିଷଟା ମଣିଷ ଦ୍ୱାରା ତିଆରି କିମ୍ବା ପ୍ରକୃତି ଦ୍ୱାରା ତିଆରି ବା ଈଶ୍ୱରଙ୍କ ଦ୍ୱାରା ତିଆରି। ଆମେ ପଢ଼ିଥିଲେ ଈଶ୍ୱରଙ୍କ ଦ୍ୱାରା ତିଆରି ଜିନିଷ ସବୁଠୁ ସୁନ୍ଦର ମଣିଷ ତିଆରି ଜିନିଷ ଠାରୁ। ତେଣୁ ଆମେ ଏଇଭଳି ଉତ୍ତର ଲେଖିନେବା, "The things made by nature are more beautiful." ଯିବା 15 ନମ୍ବର ପ୍ରଶ୍ନ ଦେଖ। State whether the following are true or false. ତେଣୁ ଏଠି ଯେଉଁ ଏ ରୁ ଡି ଚାରିଟା ଦେଇଛି ଆମର, ତେଣୁ ତା ଭିତରୁ କୋଉଟା ଫଲ୍ସ, ମିଥ୍ୟା ବା କୋଉଟା ଟ୍ରୁ, ସତ୍ୟ, ତାକୁ ଆମେ ଲେଖିନେବା। ଦେଲା ଏଟା କ'ଣ ନା "Ship sail on the river." ନଦୀରେ ଜାହାଜ ଗୁଡ଼ିକ ଚାଲେ। ତେଣୁ ଆମେ ଜାଣିଛେ ନଦୀରେ ଡଙ୍ଗା ଚାଲେ, ତେଣୁ ଏଟା ଫଲ୍ସ, ଆମେ ଲେଖିବା ଫଲ୍ସ। ବି ଦେଖ, ବିରେ କ'ଣ ଲେଖିଲା? "Boat sail on the sea." ସମୁଦ୍ରରେ ଡଙ୍ଗା ଚାଲେ। ତେଣୁ ଏ ବାକ୍ୟ ଏଇଟା ମଧ୍ୟ ଫଲ୍ସ। କାହିଁକି ନା ଆମେ ଜାଣିଛେ ସମୁଦ୍ରରେ ଜାହାଜ ଚାଲେ, ଏଠି ବୋଟ୍ସ ଦେଇଛି, ତେଣୁ ଏ ଷ୍ଟେଟମେଣ୍ଟଟା ଫଲ୍ସ। ସି ଦେଖ, "Bridges are built on rivers." ତେଣୁ ଏ ନଦୀ ଗୁଡ଼ିକ ଉପରେ ପୋଲ ଗୁଡ଼ିକ ନିର୍ମାଣ କରାଯାଏ। ତେଣୁ ଏଇଟା ଟ୍ରୁ, ଆମେ ଲେଖିନେବା ଟ୍ରୁ। ଯିବା ପରବର୍ତ୍ତୀ ପ୍ରଶ୍ନ। A road is built from earth to sky. A road is, କିନ୍ତୁ ଆମେ ପୋଏମରେ ପଢ଼ିଥିଲେ, ଏଠି ରୋଡ ଲେଖିଛି, ଆମେ ପଢ଼ିଥିଲେ ବୁଝିଥିଲେ କ'ଣ ନା ରେନବୋ। ତେଣୁ ଏଇଟା ଏ ଷ୍ଟେଟମେଣ୍ଟ ମଧ୍ୟ ଫଲ୍ସ। ଯିବା 16 ନମ୍ବରକୁ ଦେଖ। Choose the correct alternative, put a tick against the correct option. ତେଣୁ ଏଇ ଯେଉଁ ପ୍ରଶ୍ନଟିଏ ଦେଲା, ଏ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦେଇଛି। ତା ଭିତରୁ ଯେଉଁଟା ଠିକ୍ ସେ ବକ୍ସରେ ଆମେ ଟିକ୍ ଚିହ୍ନଟିଏ ଦେବା। ଦେଖ, "Which one is prettiest of all?" ଏଇ ଯେଉଁ ଚାରୋଟି ଉତ୍ତର ଭିତରୁ ସବୁଠାରୁ ଅଧିକ ସୁନ୍ଦର କିଏ? ପ୍ରଥମେ ଦେଲା ରେନବୋ, ସେକେଣ୍ଡ ଦେଖ ସିପ୍, କ୍ଲାଉଡ, ବୋଟ୍। ତେଣୁ ଆମେ ପଢ଼ିଥିଲେ ସବୁଠୁ ସୁନ୍ଦର ହେଉଛି ରେନବୋ। ତେଣୁ ରେନବୋ ପୂର୍ବରୁ ଯେଉଁ ବକ୍ସ ଅଛି ତାଦେହରେ ଟିକ୍ ଚିହ୍ନଟିଏ ଦେବା। ଦେଖ, ତାପରେ ଆସିଲା କ'ଣ? କୋଶ୍ଚିନ୍ଟି ଆସିଲା, "Let us listen and speak." ଦେଖ, ଏଠି କ'ଣ ଦେଲା ନା "Sit in a circle and listen to the word read aloud by your teacher. Give rhyming words for each word as indicated." ଦେଖ କ'ଣ ଦେଇଛି ନା ଏଇ ପ୍ରତିଟି ୱାର୍ଡ ପାଇଁ ଆମେ ପାଞ୍ଚ ପାଞ୍ଚଟା ରାଇମିଂ ୱାର୍ଡ ଲେଖିନେବା। ଦେଖ, ଏଇଠି ସିପ୍ ଦେଇଛି, ଦିଟା ଦେଇ ଦେଇଛି, ଆଉ ତିନିଟା ୱାର୍ଡ ଆମେ ଲେଖିବା। ସିପ୍, ସିପ୍, ସିପ୍ର ଚିପ୍ ଦେଇଛି, ଟ୍ରିପ୍ ଦେଇଛି। ଆମେ ଆଉ ଗୋଟେ ଲେଖିନେବା ସ୍କିପ୍, ଗୋଟେ ଲେଖିବା ଲିପ୍, ପରବର୍ତ୍ତୀ ଲେଖିବା ଡିପ୍। ହେଇଗଲା ପାଞ୍ଚଟା। ଦେଇଥିଲା ଦିଟା, ଆମେ ତିନିଟା ଲେଖିନେଲେ। ପରବର୍ତ୍ତୀ ସେମିତି ଦେଇଛି କ'ଣ ୱାର୍ଡଟେ ଟ୍ରି। ତେଣୁ ଆମେ ଲେଖିନେବା ସି, ନି, ବି, ଫ୍ରି, ଥ୍ରୀ। ପରବର୍ତ୍ତୀ ଦେଖ ରେନ୍, ଆମେ ଲେଖିବା rhyming word pen, train, main, chain, gain. ପରବର୍ତ୍ତୀ ୱାର୍ଡ କ'ଣ ଦେଲା? ସନ୍। ଆମେ ରାଇମିଂ ୱାର୍ଡ ଲେଖିବା fun, run, bun, gun, none. ଦେଖ, ପରବର୍ତ୍ତୀ ୱାର୍ଡ ସି, ଆମେ ରାଇମିଂ ୱାର୍ଡ ଲେଖିବା key, tree, free, bee, knee. ପରବର୍ତ୍ତୀ ଦେଖ ସେଲ୍ ଦେଇଛି, ସେଲ୍ରେ ଆମେ ରାଇମିଂ ୱାର୍ଡ ଲେଖିବା nail, mail, rail, tail, hail. ଦେଖ, ଆଉ ଗୋଟେ କ'ଣ ଦେଲା? ଆଣ୍ଡ। ଆମେ ରାଇମିଂ ୱାର୍ଡ ଲେଖିନେବା hand, land, sand, stand, band. ତାପରେ ଦେଖ ସ୍କାଏ ଦେଇଛି, ଆମେ ଲେଖିବା fly, dry, cry, bye, high. ଦେଖ, ପରବର୍ତ୍ତୀ କ'ଣ ଦେଲା ନା ଫାର୍। ଆମେ ରାଇମିଂ ୱାର୍ଡ ଲେଖିବା car, are, star, bar, jar. ସରିଲା ଏଟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି ଏଠି ନା "Recite the poem given below in three ways." ତିନୋଟି ପ୍ରକାର ଆମକୁ ଦେଇଛି, ଆମେ ଏ ପୋଏମଟିକୁ ଆବୃତ୍ତି କରିବା। ଦେଇଛି କ'ଣ ନା in a happy voice, in an angry voice, in a surprised voice. ତେଣୁ ତିନୋଟି ପ୍ରକାର ତମେ ଏଇଟା ପ୍ରାକ୍ଟିସ୍ କରିବ ଏ ପୋଏମଟାକୁ। ଏକରେ କଲର୍ସ ଦେଇଛି, ଲେଖିଛି ଏଇଠି, ପଢ଼ି ଦଉଛି। ତମେ ଗୋଟେ ହାପି ଭଏସ୍, ଖୁସି ମନରେ ଏଇ ପୋଏମଟିକୁ ଆବୃତ୍ତି କରିବ, ରାଗି କରି ଏ ପୋଏମଟିକୁ ଆବୃତ୍ତି କରିବ, ଗୋଟେ ସରପ୍ରାଇଜ, ଆଶ୍ଚର୍ଯ୍ୟ ହେଲା ଭଳି ଏ ପୋଏମଟିକୁ ଆବୃତ୍ତି କରିନେବ। ମୁଁ ପଢ଼ି ଦଉଛି, ତମେ ଏଇଟା ପ୍ରାକ୍ଟିସ୍ କରିବ ନିଜେ ଘରେ। ଦେଖ କ'ଣ ଦେଲା? You have a few crayons, red, yellow and blue, green, purple and black. I have some too.
I need the red and you need the black. If we share our crayons, we have a full pack. ଏହାକୁ ପ୍ରାକ୍ଟିସ୍ କରିନେବ। ଦେଖ କ'ଣ ଦେଲା ନା, read and enjoy this poem and know how the rainbow was born. ଏ ପୋଏମ୍ଟିକୁ ପଢ଼ ଏବଂ ଉପଭୋଗ କର, କିଭଳି ଭାବରେ ରେନବୋର ଉତ୍ପତ୍ତି ହେଇଥିଲା ବା ରେନବୋ ସୃଷ୍ଟି ହେଇଥିଲା। ତେଣୁ ଉପରେ ଦେଲା କ'ଣ ଟାଇଟେଲ? ଦ ରେନବୋ ଫ୍ୟାରିଜ୍। ତେଣୁ ଦେଖିବା, ଏଟାକୁ ତମେମାନେ ପ୍ରାକ୍ଟିସ୍ କରିବ, ବୁଝିବ। ଏଟା କେବଳ ପଢ଼ିବା ପାଇଁ ଦେଇଛି, କିଛି ରିଟିନ୍ ୱାର୍କ ନାହିଁ। ମୁଁ ବୁଝେଇ ଦେଉଛି ଏଟାକୁ। Two little clouds one summer day, ଏକ ଗ୍ରୀଷ୍ମ ଦିନରେ ଦୁଇଟି ଛୋଟ ମେଘଖଣ୍ଡ, went flying through the sky, ଆକାଶରେ ଉଡ଼ି ଉଡ଼ି ଯାଉଥିଲେ। They went so fast they bumped their heads. ସେମାନେ ଏତେ ଦ୍ରୁତ ଗତିରେ ବା ଏତେ ବେଗରେ ଉଡ଼ୁଥିଲେ ଯେ ସେମାନେ ସେମାନଙ୍କର ମୁଣ୍ଡରେ ମୁଣ୍ଡ ବାଡ଼େଇ ହେଲା। And both began to cry, ଏବଂ ଉଭୟେ କାନ୍ଦିବାକୁ ଲାଗିଲେ। Old Father Sun looked out and said, Old Father Sun, ଏଠି ସନ୍ ମିନ୍ସ ହେଉଛି ସୂର୍ଯ୍ୟ। ସୂର୍ଯ୍ୟକୁ ଏଠି ଓଲ୍ଡ ଫାଦର, ବୁଢ଼ା ବାବା ବୋଲି ତୁଳନା କରାଯାଇଛି। ତେଣୁ ଏ ପୋଏମରେ ପୋଏଟ୍ କରିଛନ୍ତି। ତେଣୁ ଓଲ୍ଡ ଫାଦର ସନ୍, ତେଣୁ ବୁଢ଼ା ବାପା ବା ସୂର୍ଯ୍ୟ କ'ଣ କଲେ ନା ଅନେଇଲେ ଏବଂ କହିଲେ, "Oh, never mind, my dears." ହେ ମୋ ପିଲାମାନେ, କିଛି ମନେ କରନି। I will send my little fairy flock, ମୁଁ ମୋର ଛୋଟ ଛୋଟ ପରୀମାନଙ୍କୁ ତୁମ ପାଖକୁ ପଠେଇବି, to dry your falling tears. ତମ ପାଖରୁ ଯୋଉ ଲୁହ ଝରୁଛି, ସେ ତମ ଲୁହକୁ କ'ଣ କରିଦେବେ? ପୋଛିଦେବେ। ଦେଖ, one fairy came in violet. Violet ମାନେ କ'ଣ ନା ବାଇଗଣୀ। ତେଣୁ ଗୋଟିଏ ଫେୟାରି କ'ଣ କଲା ନା ବାଇଗଣୀ ରଙ୍ଗ ଧରିକିରି ଆସିଲା। And one wore indigo, ଏବଂ ଆଉ ଜଣେ ଇଣ୍ଡିଗୋ ରଙ୍ଗ ପିନ୍ଧିକିରି ଆସିଲା ଯୋଉ ବସ୍ତ୍ରର। ତେଣୁ in blue, green, yellow, orange, red, they made a pretty row. ଏଇଭଳି ଭାବରେ ସାତଟି ରଙ୍ଗ ଧରି ସାତଟି ଫେୟାରି ବା ପରୀ ଆସିଲେ ଏବଂ ଏମାନେ କ'ଣ କଲେ ନା ଗୋଟିଏ ଧାଡ଼ି ସୃଷ୍ଟି କରିଦେଲେ, ସୁନ୍ଦର ଧାଡ଼ି ମାନେ ରଙ୍ଗୀନ ଧାଡ଼ି। They wiped the cloud tears all away. ତେଣୁ ସେମାନେ କ'ଣ କଲେ ନା ସେଇ ମେଘମାନଙ୍କର ଲୁହକୁ ପୋଛିଦେଲେ। And then from out the sky, ଏବଂ ସେମାନେ କ'ଣ କଲେ? ପୁଣି ଚାଲିଗଲେ। ତାର ଅର୍ଥ upon a line the sunbeams upon a line the sunbeams made. Sunbeams କହିଲେ ସୂର୍ଯ୍ୟଙ୍କର କିରଣ। ତେଣୁ ଗୋଟିଏ ସେମାନେ କ'ଣ କଲେ? ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟଙ୍କ ରଶ୍ମିର ଏକ ଲାଇନ୍ ବା ଧାଡ଼ି ସୃଷ୍ଟି କଲେ। They hung their gowns to dry. ସେମାନେ hung their gown to dry ଅର୍ଥାତ୍ ସେଇ କିରଣରେ ବା ସେଇ ଯୋଉ ସାତଟି ରଙ୍ଗର ଯୋଉ ଧାଡ଼ି ସୃଷ୍ଟି କରିଥିଲେ, ସେଥିରେ ସେମାନେ ସେମାନଙ୍କର ପୋଷାକ ଶୁଖେଇଲେ, ଏଠି ଦେଇଛି। ତେଣୁ ଯିବା ଏଇଭଳି ଭାବରେ ଇନ୍ଦ୍ରଧନୁ, ଏଠି ତ ପୋଏମଟେ ଏଇଭଳି ଭାବରେ ଇନ୍ଦ୍ରଧନୁର ଉତ୍ପତ୍ତି। ତେଣୁ ଏଇଟା ଗୋଟେ ପୋଏମଟେ, ମଜାଦାର କବିତାଟେ ଆମେ ବୁଝିଲେ। ଯିବା ପରବର୍ତ୍ତୀ ଲାଇନକୁ। ଦେଖ କ'ଣ ଦେଲା, 2 ନମ୍ବର ଦେଇଛି, ଦେଖିନେବା। Given below are the lines of the second stanza of the poem. ଏଇ ଯୋଉ ଷ୍ଟାଞ୍ଜାଟା ଦେଇଛି, ଆମେ ଯୋଉ ପୋଏମଟା ପଢିଥିଲେ ପୂର୍ବ ଭିଡ଼ିଓରେ, ତା ଦେହରେ ସେକେଣ୍ଡ ଷ୍ଟାଞ୍ଜା ଏଥିରେ ଦେଇଛି ଦ ରେନବୋର। The lines are not in order, କିନ୍ତୁ ଲାଇନ୍ ଗୁଡ଼ିକ ଠିକ୍ ଭାବରେ ନାହିଁ। Put the serial numbers of the lines in the boxes. One is done for you. ସେ ଦେଇଛି କ'ଣ ନା ଏଇ ଯୋଉ ଲାଇନ୍ ଗୁଡ଼ିକ ଦେଇଛି, ତା ଡାହାଣ ପଟରେ ସବୁ କୋଠରୀ ଅଛି। ସେଇ କୋଠରୀରେ ଆମେ ସଜାଡ଼ିବା, କୋଉଟା 1 ନମ୍ବର ହବ, କୋଉଟା 2 ନମ୍ବର ବାକ୍ୟ ହବ। ଏଇଭଳି ଭାବରେ ଛଅଟି ବାକ୍ୟକୁ ସଜାଡ଼ିବା। ତେଣୁ ସେ କ'ଣ କହୁଛି ନା ଏଇଟା ରେନବୋ ପୋଏମର ସେକେଣ୍ଡ ଷ୍ଟାଞ୍ଜାରୁ ଆସିଛି। ଦେଖ, ଏଇଠି ଆମେ ତ ପଢିଥିଲେ, ଆମେ ସେକେଣ୍ଡ ଷ୍ଟାଞ୍ଜାର ପ୍ରଥମ ସେଣ୍ଟେନ୍ସ ଏଇ ସେଣ୍ଟେନ୍ସଟି ହବ। ତୁମେ ଭଲ ଭାବରେ ପୋଏମ୍ ପଢିଦେଲେ ତମର ମନେ ରହିଯିବ। ଦେଖ, "There are bridges on the rivers." ଏଇଠି ଏଇ ଡାହାଣରେ ଥିବା ବକ୍ସରେ ଆମେ 1 ଲେଖିବା। ପରବର୍ତ୍ତୀ ଦେଖ, "As pretty as you please", ଏଇ ବକ୍ସରେ ଆମେ ଲେଖିନେବା 2। ଦେଖ, ତାପରେ ଆସିବ କିଏ ନା "But the bow that bridges heaven", ଏଇଠି 3 ନମ୍ବର ସେଣ୍ଟେନ୍ସ ହବ। ତାପରେ ଦେଖ, "and overtops the trees", ଏଇଟା ହବ 4 ନମ୍ବର। ଯିବା ତାପରେ କିଏ ଆସୁଛି ନା ଦେଖ, ଲାଷ୍ଟ ସେଣ୍ଟେନ୍ସଟା, "and builds a road from earth to sky", ଏଇଟା 5 ନମ୍ବର। ଆଉ ଗୋଟେ ରହିଗଲା, ଏଇଟା 6 number, "is prettier far than this", ଏଇଟା 6 ନମ୍ବର। ତେଣୁ ଆମେ 1 ନମ୍ବରଠୁ 6 ନମ୍ବର ଯାଏ ସମ୍ପୂର୍ଣ୍ଣ ରୂପେ ପାଇଗଲେ। ଦେଖ, ତାପରେ କ'ଣ ଦେଲା ନା "Let's Write. ଦେଲା କ'ଣ ଏଠି ନା a word join a friend word. Join a friend word କହିଲେ ନା ଗୋଟିଏ ୱାର୍ଡ ତା ସହିତ ଆଉ ଗୋଟିଏ ୱାର୍ଡ ଜଏନ୍ ହେଲା ପରେ କ'ଣ କରେ? ଗୋଟେ ନ୍ୟୁ ୱାର୍ଡ ସୃଷ୍ଟି କରେ। ତେଣୁ ପାଖରେ ଦୁଇଟା ୱାର୍ଡକୁ ଯେଉଁ ରହୁଛି, ଗୋଟିଏକୁ ଅନ୍ୟଟିର ଫ୍ରେଣ୍ଡ ୱାର୍ଡ ବା ବନ୍ଧୁତ୍ୱ ୱାର୍ଡ କୁହାଯାଏ ବା ସାଙ୍ଗ ୱାର୍ଡ। ଅର୍ଥ ସିଏ ଶବ୍ଦ ସହିତ, ମୂଳ ଶବ୍ଦ ସହିତ ଆଉ ଗୋଟିଏ ଶବ୍ଦ ବା ସାଙ୍ଗ ଶବ୍ଦଟିଏ ଲାଗିଗଲେ ନୂତନ ଶବ୍ଦଟି ସୃଷ୍ଟି ହୁଏ। ଦେଖ ଏଇଠି, "Look at the pictures and fill in the blanks with the correct words." ଏଠି ଦେଲା ୱାର୍ଡ, ମଝିଟାରେ ଅଛି ଫ୍ରେଣ୍ଡ ୱାର୍ଡ, ସୃଷ୍ଟି ହେବ ନ୍ୟୁ ୱାର୍ଡ। ଦେଖ, ରେନ୍ ଦେଇଛି ଆଇରେ ରେନ୍। ରେନ୍ ହେଲା ୱାର୍ଡ, ଫ୍ରେଣ୍ଡ ୱାର୍ଡ ହେଲା ବୋ। ରେନ୍ ଆଉ ବୋ ମିଶିକିରି ହେଇଗଲା କ'ଣ? ରେନବୋ। ତେଣୁ ଆମେ କ'ଣ ଏଗୁଡ଼ା କରିନେବା। ସେମିତି ଦେଇଛି ଟି, ତାପରେ ଦେଲା କପ୍, ତେଣୁ ଏଟାକୁ କରିନେବା ଟି କପ୍। ତାପରେ ଆସ ଥାର୍ଡ I, ରିଷ୍ଟ ଦେଲା, ଏ ଡ୍ୟାସ୍ ଦେଇଦେଇଛି। ପିଲାମାନେ, ତମକୁ ଆଉ ଟିକେ ଇଜି କରିବା ପାଇଁ ଡାହାଣ ପଟେ ଚିତ୍ର ଗୁଡ଼ାକୁ ବି ଦେଇଦେଇଛି, ତେଣୁ ତମକୁ କଷ୍ଟ ଲାଗିବ ନାହିଁ। ରିଷ୍ଟ ଦେଇଛି, ଏପଟେ ଡ୍ୟାସ୍ ଅଛି, ଆମେ ୱାଚ୍ ଲେଖିଦେବା। ତେଣୁ କ'ଣ ହେଇଯିବ ନ୍ୟୁ ୱାର୍ଡ? ରିଷ୍ଟ ୱାଚ୍। ଦେଖ, I ବି ଦେଖ, ଆର୍ମ ଦେଇଛି, ଏଠି ଡ୍ୟାସ୍ ଅଛି, ତା ପରବର୍ତ୍ତୀ ବି ଡ୍ୟାସ୍ ଦେଇଛି ନ୍ୟୁ ୱାର୍ଡରେ। ତେଣୁ ଆର୍ମ, ଏଠି ଆମେ ଦେଖୁଛେ ଆର୍ମ ଅର୍ଥ ବାହୁ ଯୋଉଟା ଆମେ କହୁଛେ, କିନ୍ତୁ ଏଠି ହାତ ବୁଝି ନେବା। ଚେୟାର, ଏଠି ଆର୍ମ ଚେୟାର, ତାର ଅର୍ଥ ଯୋଉଟା ଆମେ ବସୁଛେ ଯୋଉ ଚେୟାରରେ, ଚେୟାରର ହାତ ଥିବ ଯୋଉ ଚେୟାରର, ତାକୁ ଆମେ କହୁଛେ ଆର୍ମ ଚେୟାର। କିନ୍ତୁ ସବୁଥିରେ ସବୁ କିଛି ଚେୟାର ଅଛି, ତମେ ଦେଖିଛ ପିଲାମାନେ, ସେଥିରେ ହାତ ନଥାଏ, ପ୍ଲେନ୍ ଚେୟାର ଥାଏ। ତେଣୁ ଏଠି ଏ ଚେୟାରରେ ହାତ ରହିଛି, ତେଣୁ ଆମେ କ'ଣ କହିବା? Arm chair. ଯିବା ଭି, ଆର୍ଥ ଡ୍ୟାସ୍ ଦେଇଛି, ଏପଟରେ ଆର୍ଥ ଓର୍ମ ଅଛି, ତେଣୁ ଏଠି ଫ୍ରେଣ୍ଡ ୱାର୍ଡଟା ହବ ଓର୍ମ। ଏଠି ଏ ଡ୍ୟାସ୍ରେ ଆମେ କ'ଣ ଲେଖିବା? ଓର୍ମ। ଭି I ଦେଖ, ଡ୍ୟାସ୍ ଡ୍ୟାସ୍ ଦେଇଯାଇଛି ସନଫ୍ଲାୱାର। ତେଣୁ ଆମେ ମୂଳ ୱାର୍ଡ ହେଲା ସନ୍, ଫ୍ରେଣ୍ଡ ୱାର୍ଡ ହେଲା ଫ୍ଲାୱାର, ତେଣୁ ସନ୍ ଆଉ ଫ୍ଲାୱାର ଲେଖିବା। ଏପଟଟା ଦେଇଦେଇଛି ସନଫ୍ଲାୱାର। ପରବର୍ତ୍ତୀ ଦେଖ, V second I, note dash ଦେଇଛି, ଫ୍ରେଣ୍ଡ ୱାର୍ଡ ଦେଇନାହିଁ, ନ୍ୟୁ ୱାର୍ଡ ହେଲା ବୁକ୍, ତେଣୁ ଆମେ ଏଠି କରିନେବା ବୁକ୍, ନୋଟ୍ ବୁକ୍ ହେଇଯିବ। I X ଦେଖ, ଡ୍ୟାସ୍ ଡ୍ୟାସ୍ ଦେଇଛି, ଇୟର ରିଙ୍ଗସ୍ ଦେଇଛି, ତେଣୁ ଆମେ ୱାର୍ଡକୁ କରିବା ଇୟର, ଫ୍ରେଣ୍ଡ ୱାର୍ଡ କରିବା ରିଙ୍ଗସ୍, ତେଣୁ ଇୟର ଆଉ ରିଙ୍ଗସ୍ ହବ କ'ଣ ନା ଇୟର ରିଙ୍ଗସ୍। ଏକ୍ସ ଦେଖ, ଟୁଥ୍ ଦେଇଛି, ଆଉ ଦୁଇଟା କିଛି ଦେଇନି। ଏଠି ଚିତ୍ର ମଧ୍ୟ ଅଛି, ଦେଖିନେବ। ଏଠି ଆମେ ପେଷ୍ଟ ଲେଖିବା ଫ୍ରେଣ୍ଡ ୱାର୍ଡରେ, ନୂଆ ୱାର୍ଡ ହବ ଟୁଥପେଷ୍ଟ। ଯିବା ପରବର୍ତ୍ତୀ। ଦେଖ, 2 ନମ୍ବର ଦେଲା କ'ଣ ନା "Rearrange the letters to form a meaningful word from the poem. Write the name in the space provided." ସେ କ'ଣ କହୁଛି ନା ଏ ଲେଟର୍ସ ଗୁଡ଼ିକୁ, ଏ ଅକ୍ଷର ଗୁଡ଼ିକୁ ଆମେ କ'ଣ କରିବା? ପୁଣି ଥରେ ସଜାଡ଼ିବା। ସଜାଡ଼ିଲେ ଏକ ଅର୍ଥପୂର୍ଣ୍ଣ ଶବ୍ଦ ବାହାରିବ, ଯୋଉଟାକି ଆମେ ପୋଏମରେ ପଢ଼ିଛେ। ତାକୁ ଆମେ ଯୋଉ ଜାଗା ଦେଇଛି, ସେ ଜାଗାରେ ଆମେ ଲେଖିନେବା। ଦେଖ, I ଦେଇଛି SAIL, ତାକୁ ସେ ସଜାଡ଼ିକିରି କରିଛି ସେଲ୍। ସେଲ୍ ମିନ୍ସ ହେଉଛି ଯାତ୍ରା କରିବା। ଏଇଠି SAIL କରିଦେଇଛି। ତେଣୁ ତାପରେ ସେକେଣ୍ଡ ଆଇଟା ଦେଖ, ଉଲ୍ଟୋ ପାଲ୍ଟ ହେଇ ଲେଖା ହେଇଛି ଲେଟର ଗୁଡ଼ିକ, ଆମେ ତାକୁ ସଜାଡ଼ିଲେ ହବ ରିଭର। କ'ଣ ହବ ନା ରିଭର। ଦେଖ, ଥାର୍ଡ I, third ଆଇକୁ ସେମିତି ସଜାଡ଼ିଲେ ହବ sea, SEA, sea. Sea means ସମୁଦ୍ର। ତାର I V, I V ସେ ଅକ୍ଷର ଗୁଡ଼ିକୁ ସଜାଡ଼ିଲେ ହବ କ୍ଲାଉଡ୍ସ। କ'ଣ ହବ ନା କ୍ଲାଉଡ୍ସ। ଭି ଦେଖ, ଭିରେ ହେଇଛି ସେମିତି, ସେ ଅକ୍ଷରକୁ ସଜାଡ଼ିଲେ ହବ bridges, BRIDGES, bridges. ଦେଖ, ଭି, ଭି I ଦେଖ, କ'ଣ ଦେଲା ଏଇଟା ନା ଉଲ୍ଟ ପାଲ୍ଟ ଅଛି, ତାକୁ ଆମେ ସଜାଡ଼ିଲେ ହବ ହେଭେନ୍, HEAVEN। ତ ଦେଖ, ପରବର୍ତ୍ତୀ ଭି ସେକେଣ୍ଡ I, ତାକୁ ମଧ୍ୟ ସଜାଡ଼ିଲେ ହବ ଓଭର ଟପ୍ସ। କ'ଣ ହବ ନା ଓଭର ଟପ୍ସ। ଭି ଥାର୍ଡ I ଦେଖ, ଇଏ ଅକ୍ଷର ଗୁଡ଼ିକୁ ସଜାଡ଼ିଲେ ହବ ବୋ, BOW। ଦେଖ, I X, I X କୁ ସଜାଡ଼ିଲେ କ'ଣ ହବ? Road, ROAD। ତେଣୁ ଏଇଟା ଆମେ କରିନେଲେ। ଯିବା 3 ନମ୍ବରକୁ। ଦେଖ, 3 ନମ୍ବର ଦେଲା, "There are seven colours in a rainbow." ରେନବୋରେ ସାତଟି ରଙ୍ଗ ଅଛି, ତମେ ଜାଣିଛ। "Complete the colours of the rainbow in the crossword puzzle with the help of clues given below." ଏ ଯେଉଁ କ୍ଲୁ ଗୁଡ଼ାକ ଦେଇଛି 1ରୁ 7ଟା ଯାକେ, ସେ ସାତଟା କ୍ଲୁକୁ ବ୍ୟବହାର କରିକିରି ଆମେ କ'ଣ କରିବା ନା ଏ ସାତଟା ଯାକ କଲର୍ର ନାଁ ଆମେ ପଜଲରେ କରିନେବା। ଦେଖ, 1 ନମ୍ବର ଦେଲା "A mixture of blue and purple colour." Blue mixture ଅର୍ଥ ମିଶ୍ରଣ। ବ୍ଲୁ ଏବଂ ପର୍ପଲ କଲର୍ଟି ମିଶିଲେ ଯେଉଁ କଲର୍ ସୃଷ୍ଟି ହୁଏ, ଆମେ ତାକୁ କହୁଛେ କ'ଣ ନା ସେ କଲର୍ଟା ହେବ ଭାୟୋଲେଟ୍। ତେଣୁ ଆମେ ୟାକୁ 1 ନମ୍ବରରେ ଲେଖିବା ଭାୟୋଲେଟ୍। ଯିବା ପରବର୍ତ୍ତୀକୁ। 2 ନମ୍ବର ଦେଲା "A mixture of blue and red colour." A mixture, blue, ନୀଳ ଏବଂ ଲାଲ କଲର ବା ନାଲି କଲର, ନାଲି ରଙ୍ଗ ମିଶିଲେ ଯେଉଁ କଲର ହୁଏ, ତାକୁ ଆମେ କ'ଣ କହୁଛେ? ଇଣ୍ଡିଗୋ। ସେକେଣ୍ଡରେ ଲେଖିନେବା କ'ଣ ନା ଇଣ୍ଡିଗୋ।
କିଛି ଲେଟର ଦେଇଦେଇଛି, ଯେଉଁଗୁଡ଼ିକ ମିସିଂ ଅଛି ଆମେ ତାକୁ କରିନେବା ଏ ପଜଲରେ। 3 ନମ୍ବର ଦେଖ, the colour of the sky, ଆକାଶର ରଙ୍ଗ ଆମେ ଭଲ ଭଲ ଭାବେ ସମସ୍ତେ ଜାଣିଛେ। କ'ଣ ଲେଖିବା ନା ବ୍ଲୁ। 3 ନମ୍ବର ପଜଲରେ ଲେଖିନେବା କ'ଣ ସେଠି ବ୍ଲୁ। 4 ନମ୍ବର ଦେଖ, the colour of a leaf, ଏକ ପତ୍ରର ରଙ୍ଗ। ତେଣୁ 4 ନମ୍ବରରେ ଆମେ କ'ଣ କରିବା ନା ଗ୍ରୀନ୍, ଗ୍ରୀନ୍ କରିବା। 5 ନମ୍ବର ଦେଖ, the colour of a ripe mango or banana or lemon. The colour of a ripe mango, ripe mango କହିଲେ କ'ଣ ନା ପାଚିଲା ଆମ୍ବର ରଙ୍ଗ କିମ୍ବା କଦଳୀ କିମ୍ବା ଲେମ୍ବୁ। ତେଣୁ ଆମେ ସେଟା କ'ଣ ଜାଣିଛେ ନା ୟେଲୋ। ସେ କଲର୍ ହବ କ'ଣ ନା ୟେଲୋ, ହଳଦିଆ। 6 ନମ୍ବର ଦେଖ, the colour of the setting sun, ସୂର୍ଯ୍ୟାସ୍ତ ବା ସୂର୍ଯ୍ୟ ଅସ୍ତ ହେଉଥିବା ସମୟରେ ଯେଉଁ ରଙ୍ଗ ଦେଖାଯାଆନ୍ତି। It is also the name of a fruit. ଏହା ମଧ୍ୟ ଗୋଟିଏ ଫଳର ନାଁ। ତେଣୁ ଆମେ ସମସ୍ତେ ଏଇଟା ଭଲ ଭାବେ ପରିଚିତ। ତାକୁ ଆମେ କ'ଣ କରିବା? ସେ କଲର୍ଟିକୁ ଅରେଞ୍ଜ ବା କମଳା ରଙ୍ଗ ଯେଉଁଟା, କ'ଣ ଲେଖିବା? ଅରେଞ୍ଜ। ଦେଖ, 7 number, the colour of blood or fire. ଦେଖ, the colour of blood, blood ରଙ୍ଗ କିମ୍ବା ନିଆଁର ରଙ୍ଗ ଆମେ ସମସ୍ତେ ଜାଣିଛେ ଏଇଟା ଲାଲ। ଆମେ କ'ଣ ଲେଖିବା 7 ନମ୍ବରରେ? ରେଡ୍ ଲେଖିବା। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ କ'ଣ ଦେଲା, Given below is a poem on the rainbow written by a child of your age. You can also write one. ଗୋଟେ ଲେଖିବା ପାଇଁ ଦେଇଛି। Some words and lines in it are missing. Read the poem and fill in the blanks choosing words or lines provided in the box. ଦେଖ, ତଳେ ଆମକୁ ଦେଇଦେଇଛି କିଛି କ୍ଲୁ। ତେଣୁ ସେଇ କ୍ଲୁକୁ ନେଇକରି ଆମେ କ'ଣ କରିବା ନା ଇଏ ପୋଏମଟେ କରିନେବା। ଦେଖ, ଏଠି କ'ଣ ଦେଇଛି କ୍ଲୁରେ? Colours orange, blue, rainbow, sky, green. Line, last ଲାଇନଟା ଦେଇଦେଇଛି ଏଠି why, why and why. ଆମେ କରିବା ରେନବୋ ଡ୍ୟାସ୍ ଦେଇଛି, ତେଣୁ ଏ ଡ୍ୟାସ୍ରେ ଆମେ ରେନବୋ ଲେଖିନେବା। When and how do you come to dash ଦେଇଛି, ତେଣୁ ଏ ଡ୍ୟାସ୍ରେ ଆମେ ଲେଖିନେବା sky. But you live for a short while and away you fly. ତାପରେ ଦେଖ, where from you get your dash. ଏ ଡ୍ୟାସ୍ରେ ଆମେ କଲର୍ସ ଲେଖିବା। କ'ଣ ଲେଖିବା? କଲର୍ସ। ତାପରେ ଭାୟୋଲେଟ୍, ଏ ଡ୍ୟାସ୍ରେ ଲେଖିବା ବ୍ଲୁ। ଏ ଡ୍ୟାସ୍ ଯେଉଁ ଦେଇଛି ଏଠି ବ୍ଲୁ ଲେଖିବା। ରେଡ୍ ଆଣ୍ଡ ଏ ଡ୍ୟାସ୍ ଲେଖିବା ଅରେଞ୍ଜ। ତାପରେ ଆସିଲା କ'ଣ? ୟେଲୋ, ଏ ଡ୍ୟାସ୍ରେ କ'ଣ ଲେଖିନେବା? Green and indigo. But why don't you live long in the sky? Why, why and why. ତେଣୁ ଆମେ ଏଇଟା କରିନେଲେ। କିଛି କ୍ଲୁ ଦେଇଥିଲା, ଆମେ କ୍ଲୁକୁ ବ୍ୟବହାର କଲେ। ଯେଉଁ ଜାଗାରେ କଲର୍ସ ଗୁଡ଼ିକ ଥିଲା ଆମେ ତ ପଢ଼ିଥିଲେ। ସେ କହିଛି କ'ଣ ନା you can also write one, ତୁମେ ନିଜେ ଲେଖିବା ପାଇଁ କହିଛି ଗୋଟେ ପୋଏମଟେ ଏଇଟା। Give below a poem on a rainbow. ତେଣୁ ଏଇ ଯେଉଁ ରେନବୋ ଗୋଟେ ଚାଇଲ୍ଡ ବା ଗୋଟେ ପିଲା ଦ୍ୱାରା ଲେଖାଯାଇଛି, ତେଣୁ ତମେ ମଧ୍ୟ ନିଜେ ନିଜ ହିସାବରେ ଗୋଟେ ଲେଖିନେବ। ତେଣୁ ଆମେ ଏଇଟା ତ କରିନେଲେ। ଦେଖ କ'ଣ ଦେଲା, Write the opposite words of the following words in the space provided. All your answers must given within an S. ସେ କ'ଣ କହୁଛି ନା ଆମେ ଦେଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା। ଯେଉଁ ଜାଗା ଦେଇଛି ସେ ଜାଗାରେ ଆମେ ସବୁ ଶବ୍ଦର ବିପରୀତ ଶବ୍ଦ ଲେଖିବା ଏବଂ ସେଇ ଶବ୍ଦ ଗୁଡ଼ିକ ଯେମିତି ଏସ୍ ରୁ ଆରମ୍ଭ ହେଉଥିବ। ଦେଖ, ଗୋଟେ ଦେଲା ଲାର୍ଜ। ଲାର୍ଜ ଅର୍ଥ ଆମେ ଜାଣିଥିଲେ ବଡ଼। ସ୍ମଲ୍ ଦେଇଦେଇଛି ଗୋଟିଏ, ତେଣୁ ସ୍ମଲ୍ଟା ଏସ୍ରେ ଆରମ୍ଭ ହେଇଛି। ସେମିତି ଦେଇଛି ୱିକ୍। ୱିକ୍ ମାନେ ହେଉଛି ଦୁର୍ବଳ। ଆମେ ଏଇଟାକୁ କରିନେବା ବିପରୀତ ଶବ୍ଦ ଷ୍ଟ୍ରଙ୍ଗ। ଚାଲ, ତାପରେ ସି ନମ୍ବର ଦେଖ, ଫାଷ୍ଟ। ଫାଷ୍ଟ ମିନ୍ସ ହେଉଛି ଦ୍ରୁତ। ଆମେ ତାର ଅପୋଜିଟ୍ କରିବା ସ୍ଲୋ। ରଫ୍ ଦେଇଛି। ରଫ୍ ମିନ୍ସ ହେଉଛି କ'ଣ? ଖଦଡ଼ା ଦେଇଛି। ତେଣୁ ଆମେ କ'ଣ କରିନେବା? ତାର ଖଦଡ଼ା ହେଲେ ତାର ବିପରୀତ ଶବ୍ଦ ହେବ ଚିକଣ ବା ଯୋଉଟା ଆମେ ଲେଖିବା ସ୍ମୁଥ। ଚାଲ, ଇ ଦେଇଛି ଇଲ୍। ଇଲ୍ ଅର୍ଥ ଡଲ୍। ଇଲ୍ ଦେଇଛି, ଇଲ୍ ଡଲ୍ ଦେଇଛି। ଡଲ୍ର ଅର୍ଥ ହେଉଛି କ'ଣ ନା ଯୋଉଟା ଧୀମା, ଯୋଉଟା କହନ୍ତି ଧୀର, ଯୋଉଟା ଡଲ୍ ବା ଅପ୍ରଖର, ଧୀମା। ତେଣୁ ଆମେ କରିବା ଫୁର୍ତ୍ତି କରିନେବା, ସେଟା ସାର୍ପ କରିବା ବିପରୀତ ଶବ୍ଦ। ଦେଖ, ଏଫ୍ ଦେଖ, କର୍ଭଡ। କର୍ଭଡ ଦେଇଛି। କର୍ଭଡ ମାନେ କ'ଣ ନା ବଙ୍କା। ଆମେ ସିଧା କରିବା, ଅପୋଜିଟ୍ ଷ୍ଟ୍ରେଟ୍ ଲେଖିବା ଅପୋଜିଟ୍ରେ। ଜି ଦେଖ, ଫିନିଶ ଦେଇଛି। ଫିନିଶ, ଫିନିଶର ଅର୍ଥ ଶେଷ। ଆମେ କରିନେବା ବିପରୀତ ଷ୍ଟାର୍ଟ। ଷ୍ଟାର୍ଟ ଅର୍ଥ ଆରମ୍ଭ। ତାପରେ ଦେଖ, ଏଚରେ କ'ଣ ଦେଲା ନା ଆଡିସନ। ଆଡିସନ ମାନେ ଯୋଗ। ଆମେ ଏଟାକୁ ଅପୋଜିଟ୍ କରିବା ବିୟୋଗ ବା ସବଟ୍ରାକ୍ସନ। ସେଟା କରିନେବା ସବଟ୍ରାକ୍ସନ। ଆଚ୍ଛା ଦେଖ, ତାପରେ କମ୍ପ୍ଲିକେଟେଡ। କମ୍ପ୍ଲିକେଟେଡ ମିନ୍ସ ହେଉଛି ଜଟିଳ। ତେଣୁ ତାର ବିପରୀତ ଶବ୍ଦ ହେବ ସରଳ ବା ସହଜ। ଆମେ ଲେଖିନେବା ବିପରୀତ ଶବ୍ଦ ସିମ୍ପଲ। ଦେଖ, ତାପରେ ଆସିଲା ମାଇଲ୍ଡ।
ମାଇଲ୍ଡରେ ଆମେ କରିବା କ'ଣ? ମାଇଲ୍ଡ ଅର୍ଥ ହେଉଛି ଯେଉଁଟା ଦୁର୍ବଳ, ଯେଉଁଟା କହୁଛେ ଦୁର୍ବଳରେ ଆମେ ଶକ୍ତ କରିବା। ତେଣୁ ଆମେ ଆଉ ଷ୍ଟ୍ରଙ୍ଗ ବୋଲି ଲେଖିନେବା। ଦେଖ ଦେଖ, ତାପରେ ଆସିଲା କ'ଣ ଦେଖ, ବ୍ଲଣ୍ଟ। ବ୍ଲଣ୍ଟ ମିନ୍ସ ହେଉଛି ବନ୍ଥରା, ତାର ଅପୋଜିଟ୍ କରିନେବା କ'ଣ? ଧାରୁଆ, ସାର୍ପ ଯେଉଁଟା ଆମେ ଲେଖିବା। ତାପରେ ଦେଲା କ'ଣ? Now make sentence using the words that you have written in the blanks. Write them in your notebook. ତେଣୁ ତମ ଖାତାରେ ସେଗୁଡ଼ା କ'ଣ କରିବ ନା, ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ପାଇଲେ, ଏଇ ୱାର୍ଡ଼ ଗୁଡ଼ିକୁ ନେଇକରି ତମେ କ'ଣ କରିବ ନା ବାକ୍ୟ ଗଠନ କରିବ। ଯିବା ପରବର୍ତ୍ତୀ ପ୍ରଶ୍ନ। In small group, choose a letter of the English alphabet and create an exercise similar to the one above. ଯିବା ପରବର୍ତ୍ତୀକୁ। ଦେଇଛି ବୁଝି ନେବା ପାଇଁ। ଦେଖ, ଏଠି କିଛି ଗୋଟେ ଜିନିଷ ଅଛି। ଏଠି ଦେଇଛି କ'ଣ ନା, read the following sentence and mark the underline words. ଦେଖ, ଏଠି ଦେଇଛି କ'ଣ ନା, boat sail on rivers. ତେଣୁ ବୋଟ୍ସ ତଳେ ଗାର ଅଛି। You can also see boats in Chilika Lake. Chilika ତଳେ ମଧ୍ୟ ଅଣ୍ଡରଲାଇନ୍ ହେଇଛି। Chilika is in Puri district. Puri ତଳେ ଏଠି ଅଣ୍ଡରଲାଇନ୍ ଅଛି। Radhanath Ray wrote a wonderful poem on Chilika. ତେଣୁ ରାଧାନାଥ ରାୟ ତଳେ ମଧ୍ୟ ଗାର ଅଛି। ଦେଖ, the underline words are naming words. ତେଣୁ ଯେଉଁ ଅଣ୍ଡରଲାଇନ୍ ହେଲା, ବୋଟ୍ସ କି ଚିଲିକା କି ପୁରୀ କି ରାଧାନାଥ ରାୟ, ଏମାନଙ୍କୁ ଅଣ୍ଡରଲାଇନ୍ କରିଥିଲା ବା ସେ ଶବ୍ଦ ତଳେ ଗାର ଦେଇଥିଲା। ତେଣୁ ଏଇଗୁଡ଼ିକ ହେଉଛନ୍ତି ନେମିଂ ୱାର୍ଡସ୍। ତେଣୁ ବୋଟ୍ ହେଲା କ'ଣ ନା name of a thing, Chilika ହେଲା name of a lake, Puri ହେଲା name of a place, Radhanath Ray ହେଲା ନେମ୍ ଅଫ୍ ଏ ପର୍ସନ୍। ତେଣୁ these naming words are nouns. ଏଗୁଡ଼ିକୁ ଆମେ କ'ଣ କହୁଛେ? ନାଉନ୍ କହୁଛେ ବା ନାଉନ୍ର ଓଡ଼ିଆ ଅର୍ଥ ହେଉଛି ବିଶେଷ୍ୟ। ତେଣୁ ଆମେ ଜାଣିଲେ କ'ଣ, ପ୍ରତ୍ୟେକ ବ୍ୟକ୍ତି, କୌଣସି ଜିନିଷ କିମ୍ବା ପ୍ଲେସ୍ର ନାମକୁ ଆମେ କହୁଛେ କ'ଣ କହୁଛେ ନା ବିଶେଷ୍ୟ କହୁଛେ। ତେଣୁ names of people, place, things, animal, birds, etcetera are noun. ତେଣୁ ପ୍ରତ୍ୟେକ ନାଁକୁ, ପ୍ରତ୍ୟେକ ନାଁ, ସବୁର ନାଁକୁ ଆମେ କ'ଣ କହିବା? ଗୋଟେ ଗୋଟେ ନାଉନ୍ କହିବା। ଦେଖ, କ'ଣ ଦେଲା ଏଇଠି? Now read the following passage and underline the nouns in it. ତେଣୁ କ'ଣ କରିବାକୁ? ଏ ପ୍ୟାସେଜଟିକୁ ପଢ଼ିବ, ତା ଦେହରେ ନାଉନ୍ ଯିଏ, ତାକୁ କ'ଣ କରିବ? ତା ତଳେ ଗାର ଦେବ। ଆମେ ତ ଜାଣିଲେ, ପ୍ରତ୍ୟେକ ବ୍ୟକ୍ତି ହଉ କି ବସ୍ତୁ ହଉ କିମ୍ବା ସ୍ଥାନ ହଉ, ସବୁର ନାଁ ହେଉଛି ଗୋଟିଏ ଗୋଟିଏ ନାଉନ୍। ତେଣୁ cricket is a wonderful game. Cricket is a wonderful game. ଆମେ କ'ଣ କରିବା? କ'ଣ ଏଠି ଲେଖିନେବା? କ୍ରିକେଟ। କ୍ରିକେଟ ହେଉଛି ଗୋଟେ ଖେଳର ନାଁ, ତେଣୁ କ୍ରିକେଟ ଗୋଟିଏ ନାଉନ୍। ଆଚ୍ଛା ଦେଖ, wonderful master blaster Sachin Tendulkar is a cricket champion. ତେଣୁ ସଚିନ ତେନ୍ଦୁଲକର ଏଇଠି ଜଣେ ବ୍ୟକ୍ତିଙ୍କର ନାଁ, ତମେ ସମସ୍ତେ ଜାଣିଛ, ଫେମସ୍ ପ୍ଲେୟାର ସେ, କ୍ରିକେଟ ପ୍ଲେୟାର। ତେଣୁ ସଚିନ ତେନ୍ଦୁଲକର ତଳେ ଗାର ଦେବ। He scored his 100th international century at Mirpur of Bangladesh. ତେଣୁ ମିରପୁର ଗୋଟେ ଜାଗାର ନାଁ, ବାଂଲାଦେଶ ମଧ୍ୟ। ଏ ଦୁଇଟା କ'ଣ କରିବ? ଅଣ୍ଡରଲାଇନ୍ କରିବ। He lives in Mumbai. Mumbai ଗୋଟେ ପ୍ଲେସ୍ର ନାଁ, ତେଣୁ ସିଟି ମଧ୍ୟ ଅଣ୍ଡରଲାଇନ୍ କରିବ। He used powerful bats of a famous company first. ଆମେ ଅଣ୍ଡରଲାଇନ୍ କରିନେଲେ, ଆମେ ନାଉନକୁ ଜାଣିଲେ। ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, write answers to the following questions, each in a sentence or two. ସେ କ'ଣ କହିଛି ନା, ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଗୋଟିଏ କିମ୍ବା ଦୁଇ ଧାଡ଼ିରେ ଉତ୍ତର ଦିଅ। ଯେଉଁ ଜାଗା ଦେଇଛି, ସେଇ ଜାଗାରେ ସେ ଉତ୍ତର ଦେବ। ଦେଲା କ'ଣ ନା, what sails on rivers? ଆମେ ପୂର୍ବରୁ କରିଥିଲେ, ଆମକୁ ଆଉ କଷ୍ଟ ନାହିଁ। ଆମେ ଲେଖିଦେବା ଏ ଡ୍ୟାସ୍ରେ, boats sails on rivers. ଦେଖ, ସେକେଣ୍ଡ I କ'ଣ ଦେଲା? What sails on seas? ଆମେ ଲେଖିନେବା ଉତ୍ତର, ships sail on seas. ତାପରେ ଦେଖ, what sails across the sky? ଆମେ କରିବା ଉତ୍ତର, clouds sail across the sky. ତାପରେ ଆସିଲା IV, what builds a road from earth to sky? ଆମେ ଉତ୍ତର ଏମିତି ଲେଖିବା, the rainbow builds a road from earth to sky. ତାପରେ ଦେଖ, ଭି କ'ଣ ଦେଇଛି ନା, which things in the poem are made by nature? Nature ଦ୍ୱାରା କୋଉ କୋଉ ଜିନିଷ ଗୁଡ଼ିକ ତିଆରି ହେଇଛି ବା ନେଚର ତାକୁ ସୃଷ୍ଟି କରିଛି? ଆମେ ଲେଖିନେବା, rivers, seas, clouds, trees, the sky, the rainbow are made by nature. ଦେଖ ପରବର୍ତ୍ତୀ ପ୍ରଶ୍ନ, which things in the poem are man made? ଏଇ ପୋଏମ୍ରେ କେଉଁ ଜିନିଷ ମନୁଷ୍ୟକୃତ? ଆମେ ଲେଖିବା, boats, ships, bridges and roads are made by man. ଯିବା ପରବର୍ତ୍ତୀକୁ। ଦେଖ, ଏଠି let us do ଦେଇଛି। କ'ଣ କରିବାକୁ ନା, do you know these colours combination? Combination କହିଲେ ଦୁଇଟି କଲର ମିଶିଲା ପରେ, ଦୁଇ ହଉ କି ତିନି ହଉ, ଏଗୁଡ଼ିକ କଲର୍ ମିଶିଲେ ଗୋଟେ ନୂତନ ରଙ୍ଗ ସୃଷ୍ଟି କରନ୍ତି। ଏଠି କିଛି ଦେଇଛି, ସେ ସେଇ କଥା କ'ଣ କହିଛି ଏଠି? Colour with the outline and write the name of the new colour. ତେଣୁ ଏଇ ଯେଉଁ ଦେଇଛି ଏଠି, ଦୁଇଟି କଲର୍ କିମ୍ବା ତିନୋଟି କଲର୍ ମିଶିଲେ କେଉଁ ନୂଆ କଲର୍ଟି ସୃଷ୍ଟି ହୁଏ, ସେ କଲର୍ର ଆମେ ନାଁ ଲେଖିବା। ଦେଖ, ଏରେ ଦେଲା କ'ଣ? ରେଡ୍, ଏପଟେ ଦେଲା ବ୍ଲୁ। ରେଡ୍ ଆଉ ବ୍ଲୁ ମିଶିଲେ ଏଠି ଗୋଟେ କଲର୍ ସୃଷ୍ଟି ହେବ, ସେ କଲର୍ଟିର ନାଁ ଲେଖିବା। ଏଠି ଦେଖ, ଆମକୁ ହିଣ୍ଟ ଦେଇଦେଇଛି, ପି ଦେଇଛି, ଲାଷ୍ଟରେ ଇ ଦେଇଛି। ତେଣୁ ଆମେ ଲେଖିନେବା ଏଠି ରେଡ୍ ଆଉ ବ୍ଲୁ ମିଶିଲେ କେଉଁ କଲର୍ ସୃଷ୍ଟି ନା ପର୍ପଲ୍। ଏଠି ଲେଖିନେବା ପର୍ପଲ୍ କଲର୍। ତାପରେ ଦେଖ, ୟେଲୋ ବ୍ଲୁ। ତେଣୁ ୟେଲୋ ବ୍ଲୁ ମିଶିଲେ ଆମେ କରିନେବା ଏଠି ଗ୍ରୀନ୍। ଆଚ୍ଛା, ଦେଖ, ସି ଦେଖ, ରେଡ୍ ୟେଲୋ ଏ ଦୁଇଟାର ମିଶ୍ରଣରେ କ'ଣ ସୃଷ୍ଟି ହେଉଛି? ଅରେଞ୍ଜ କଲର୍। ଏଠି ଲେଖିନେବା କ'ଣ? ଅରେଞ୍ଜ। ତାପରେ ଦେଖ ଡି, ରେଡ୍ ଆଉ ହ୍ୱାଇଟ୍ ଏ ଦୁଇଟା ମିଶିଲେ କ'ଣ ହେବ ନା ପିଙ୍କ ହେବ। ଆମେ କରିନେବା କ'ଣ ନା ପିଙ୍କ। ଦେଖ ଇ ଦେଖ, ରେଡ୍ ଆଉ ବ୍ଲାକ୍ ଏ ଦୁଇଟା ମିଶିଲେ କ'ଣ ହେବ ନା ମେରୁନ୍ କଲର୍। କ'ଣ ହେବ? ମେରୁନ୍। ଏଫ୍ ଦେଖ, ରେଡ୍ ୟେଲୋ ବ୍ଲୁ, ସେଟା ଉପର ଗୁଡ଼ିକ ଦୁଇ ଦୁଇଟା ଥିଲା, ଏଠି ତିନିଟା କଲର୍ର ମିଶ୍ରଣ କରିଛି। ରେଡ୍ ୟେଲୋ ଆଉ ବ୍ଲୁ ମିଶିଲେ ହେବ ବ୍ରାଉନ୍। ଆମେ କ'ଣ କରିନେବା? ବ୍ରାଉନ୍ କଲର୍ କରିନେବା। ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖ କ'ଣ ଦେଲା। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ବଢ଼ିଆ କଥା ଦେଇଛି, ଏକୁ ଭଲ ଭାବରେ ମନେ ରଖିବ। ଦେଖ, the following items generally found in kitchen. ତମର ରୋଷେଇ ଘର ସମସ୍ତଙ୍କର ପିଲାମାନେ ଅଛି, ସେ ରୋଷେଇ ଘରେ ତମମାନେ ଏଇ ମସଲା ଗୁଡ଼ିକୁ ଖୋଜିଲେ ପାଇବ ସବୁ। ତେଣୁ କ'ଣ ଦେଇଛି? Add colours and taste to the food. What colours are they? Write them in the column. What do you call them in your mother tongue? ସେ କ'ଣ କହିଛି? ତମେ ରୋଷେଇ ଘରକୁ ଗଲେ ତମେ ସାଧାରଣତଃ ବିଭିନ୍ନ ପ୍ରକାର ମସଲା ରୋଷେଇ ଘରେ ଦେଖିବାକୁ ପାଇବ। ତେଣୁ ସେଇ ମସଲା ଗୁଡ଼ିକର ରଙ୍ଗ ତମେ ଲେଖିବ ଏବଂ ତମ ମଦର ଟଙ୍ଗ, ମଦର ଟଙ୍ଗ କହିଲେ ତମର ମାତୃଭାଷା, ମାତୃଭାଷାରେ ସେଇ ମସଲାକୁ କ'ଣ କହନ୍ତି ତାକୁ ଲେଖିନେବ। ଦେଖ, ଏଇଠି ଆଇଟମ୍ ଗୁଡ଼ିକର ନାଁ ଦେଇଛି, ତାପରେ କଲର, ସେଟା କେଉଁ କଲରରେ ଆମେ ଲେଖିବା, ନେମ୍ ଇନ୍ ମଦର ଟଙ୍ଗ, ନିଜ ମାତୃଭାଷାରେ ଆଞ୍ଚଳିକ ଭାଷାରେ ତମେ ତାକୁ କ'ଣ କହୁଛ ଲେଖିନେବ। ଏଠି ଦେଲା କ'ଣ? ପ୍ରଥମେ ଆଇଟମ୍ ଘରେ କ୍ଲୋଭ। କ୍ଲୋଭର ରଙ୍ଗ ପଚାରିଛି। କ୍ଲୋଭ ମାନେ ହେଉଛି କ'ଣ? ଲବଙ୍ଗ। ତେଣୁ ଡାର୍କ ବ୍ରାଉନ୍, ଡାର୍କ ବ୍ରାଉନ୍ ଆମେ ଲେଖିବା କଲରଟେ। ତେଣୁ ଏଇ ଯେଉଁ ନେମ୍ ଇନ୍ ମଦର ଟଙ୍ଗ, ଏଇ ଘରେ ଲେଖିନେବା ଲବଙ୍ଗ, ଆମେ ତାକୁ ଲବଙ୍ଗ କହୁଛେ। ଆଚ୍ଛା, ତାପରେ ଆସିଲା କ'ଣ? ସିନାମନ୍। ଆଚ୍ଛା, ସିନାମନ୍, ସିନାମନ୍ର ରଙ୍ଗ ହେଉଛି ବ୍ରାଉନ୍, ବା ଆମେ ତାକୁ ମଦର ଟଙ୍ଗରେ ଆମର ଆମେ କହୁଛେ କ'ଣ? ଡାଲଚିନି କହୁଛେ। ତେଣୁ ଡାଲଚିନି ସମସ୍ତେ ଦେଖିଛ। ତେଣୁ ତାର ରଙ୍ଗ ହେଉଛି ଧୂସର ରଙ୍ଗ ଗଲା। ତାପରେ ଆସିଲା କ'ଣ? ଆଇଟମ୍ ଘରେ ଦେଇଛି କ'ଣ ନା dry chilli. Dry chilli, dry chilli କହିଲେ କ'ଣ ନା ଶୁଖିଲା ଲଙ୍କା। ଆଚ୍ଛା, ଶୁଖିଲା ଲଙ୍କାର ରଙ୍ଗ ହେଉଛି ଲାଲ। ତେଣୁ ଆମେ ଏଇ ଘରେ ଲେଖିବା, କଲର ଘରେ ରେଡ୍ ଲେଖିବା, ମଦର ଟଙ୍ଗ ଯୋଉଟା ଦେଇଛି ସେଇଟା ଲେଖିବା ଶୁଖିଲା ଲଙ୍କା। ତାପରେ ଆସିଲା ଗାର୍ଲିକ। ଗାର୍ଲିକ ହେଲା କ'ଣ ନା ଗାର୍ଲିକ ମିନ୍ସ ହେଉଛି ରସୁଣ। ରସୁଣର ଏଠି କଲର ଘର କ'ଣ ଲେଖିବା ନା ହ୍ୱାଇଟ୍। ଏଠି ମଦର ଟଙ୍ଗ ଘରେ ଲେଖିବା ରସୁଣ। ତାପରେ ଆସିଲା କ'ଣ? କରି ଲିଭ୍ସ। କରି ଲିଭ୍ସ କହିଲେ କ'ଣ ନା ଭୃସଙ୍ଗ ପତ୍ର, ଯୋଉଟା ଆମେ କହୁଛେ। ତମମାନେ ସବୁ ବିଭିନ୍ନ ଜଳଖିଆ ପ୍ରସ୍ତୁତ କଲେ ମା ମାନେ ଘରେ ତାକୁ ବ୍ୟବହାର କରିଥାନ୍ତି କରି ଲିଭ୍ସ, ଆମେ ତାକୁ କହୁଛେ ଭୃସଙ୍ଗ ପତ୍ର। ତାର ରଙ୍ଗ ହେଉଛି ଗ୍ରୀନ୍। ତେଣୁ ଏଠି ଗ୍ରୀନ୍ ଲେଖିବା, ଏପଟ ଘରେ ଭୃସଙ୍ଗ ପତ୍ର ଲେଖିବା। ତାପରେ ଆସିଲା କ'ଣ? ପେପର କର୍ଣ୍ଣସ୍। ପେପର କର୍ଣ୍ଣସ୍ କହିଲେ କ'ଣ ନା ଗୋଲମରିଚ। ତେଣୁ ଗୋଲମରିଚର ରଙ୍ଗ ଆମେ ଜାଣିଛେ ଏଠି ବ୍ଲାକ୍। ଏଠି ଲେଖିବା କଲର ଘରେ ବ୍ଲାକ୍, ଏ ଘରେ ଲେଖିବା ଗୋଲମରିଚ। ତାପରେ ଆସିଲା କ'ଣ? ଫେନେଲ ସିଡ୍ସ। ଫେନେଲ ସିଡ୍ସ କହିଲେ କ'ଣ ନା ପାନମହୁରି, ଆମେ ଯୋଉଟା ଖାଉଛେ ସାଧା ପାନରେ। ତେଣୁ ଦେଖିଥିବ ପିଲାମାନେ, ଦୋକାନ ମାନଙ୍କରେ କେହି କେହି ବି ଖାଇଥାନ୍ତି ପାନମହୁରି। ଦେଖ, ତେଣୁ ପାନମହୁରିର ରଙ୍ଗ ହେଉଛି କ'ଣ ନା ଗ୍ରୀନ୍। ତେଣୁ କଲର ଘରେ ଲେଖିବା ଗ୍ରୀନ୍। ତାପରେ ଆସିଲା କ'ଣ? କ୍ୟୁମିନ୍ ସିଡ୍ସ। କ୍ୟୁମିନ୍ ସିଡ୍ସ କହିଲେ କ'ଣ ନା ଜିରା। ତେଣୁ ଜିରା ମସଲାଟେ, ତେଣୁ ତାର ରଙ୍ଗ ହେଉଛି ବ୍ରାଉନ୍। କଲର ଘରେ ବ୍ରାଉନ୍ ଲେଖିବା। ଏଠି ଲେଖିନେବା କ'ଣ? ମଦର ଟଙ୍ଗ ଯୋଉଟା ଦେଇଛି ସେଠି ଲେଖିବା ଜିରା। ତାପରେ ଆସିଲା କ'ଣ? ମଷ୍ଟାର୍ଡ ସିଡ୍ସ। ମଷ୍ଟାର୍ଡ ସିଡ୍ସର ରଙ୍ଗ ହବ କ'ଣ ନା ବ୍ଲାକ୍ ହବ, କାହିଁକି ନା ଏଇଟା ଓଡ଼ିଆ ହେଉଛି ସୋରିଷ। ସୋରିଷ ତମେମାନେ ସମସ୍ତେ ଦେଖିଛ। ତେଣୁ ତାର ରଙ୍ଗ ଏଠି ବ୍ଲାକ୍ ଲେଖିବା, ଏପଟରେ ସୋରିଷ ଲେଖିନେବା। ତେଣୁ ଏଇଟା ସରିଲା। ତାପରେ ଆମକୁ ଦେଇଛି କ'ଣ ନା ଜଷ୍ଟ ଫର ଫନ୍, ମଜା ପାଇଁ ଟିକେ ଦେଇଛି। ଦେଖ, ଗୋଟେ ରିଡିଲଟେ ଆସିଲା। ତେଣୁ ରିଡିଲଟେ ଏଇଠି ଦେଇଛି କ'ଣ ବୁଝି ନେବା, କରିବା। ସେ କ'ଣ କହୁଛି ନା I am big, I am small, I am short, I am tall.
ତେଣୁ I am big, ମୁଁ ବଡ଼। I am small, ମୁଁ ସାନ। I am short, ମୁଁ ଗେଡ଼ା। I am tall, ମୁଁ ଡେଙ୍ଗା। I follow you, I follow you, ମୁଁ ତମ ପଛେ ପଛେ ଯାଏ ବା ମୁଁ ତମକୁ ଅନୁସରଣ କରେ। But not at night, କିନ୍ତୁ ରାତିରେ ନୁହେଁ। Unless you are carrying light, ଯଦି ନା ତୁମେ ଲାଇଟ୍ ଧରିଛ। Who am I? ମୁଁ କିଏ? ତୁମେ ତ ଜାଣିଛ ପିଲାମାନେ, ରାତିରେ ଯାଏ ନା ଦିନରେ ଯାଏ? ଅର୍ଥ ଆମ ପଛେ ପଛେ କିଏ ଯାଏ ନା ଆମ ଛାଇ ଯାଏ। ତେଣୁ ଏଠି କ'ଣ ହବ ତା ଉତ୍ତର? ସ୍ୟାଡୋ। ତାର ଉତ୍ତର କ'ଣ ହବ ନା ସ୍ୟାଡୋ ହବ।